ଏ ତର୍ଜମା ଚାଲିଛି। ଲକ୍ଷ୍ମୀ ବସ୍ର ଯେଉଁଭଳି ଭାବେ ସରକାର ସମସ୍ତଙ୍କୁ ବସ୍ ସେବା ଦରକାର ନିର୍ଭର ପ୍ରତିଶ୍ରୁତି ଦେଉଛି, ବସ୍ ସେବା ଦେବ ଏବଂ ତାର ପରୀକ୍ଷା ତର୍ଜମା ଚାଲିଛି। ଏ ରଙ୍ଗରେ କିଛି ନାହିଁ। ଆମେ ସେ ଷ୍ଟିକର ଥିଲା, ବୁଝିଲେ, ରଙ୍ଗରେ କିଛି ନାହିଁ। ଆମର ଯେଉଁ ନିର୍ଭର ପ୍ରତିଶ୍ରୁତି ଅଛି, ଲୋକଙ୍କୁ ବସ୍ ସେବା ଦେବୁ, ଯେଉଁ ଅଞ୍ଚଳରୁ ବସ୍ ନାହିଁ ସେ ଅଞ୍ଚଳରେ ବସ୍ ସେବା ପାଇବେ ଲୋକ, ଏଭଳିଆ ନିର୍ଭର ପ୍ରତିଶ୍ରୁତି ସରକାରଙ୍କ। ମୁଖ୍ୟମନ୍ତ୍ରୀ ବସ୍ ସେବା ଠିକ୍ ନୁହଁ କି? ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ବସ୍ ବି ସମସ୍ତଙ୍କର, ସେ ଆନନ୍ଦରେ ଲୋକ ବ୍ୟବହାର କରିବେ। ମୁଖ୍ୟମନ୍ତ୍ରୀ ବସ୍ ସେବା ନାହିଁ। ହଁ, ଯେଉଁ ରଙ୍ଗ କି ଆବଶ୍ୟକ ଥିଲା, ଆମର ଲୋଗୋ ରଙ୍ଗ ଯାହା ଆବଶ୍ୟକ ଥିଲା ସେଭଳିଆ କରାଯାଇଛି। କୌଣସି ରାଜନୀତିକ ଗନ୍ଧ ନାହିଁ। ରାଜ୍ୟ ସବୁ ବ୍ଲକରେ ଏବେ ଗଡ଼ିବ ଏବଂ ଯେଉଁ ଜାଗାରେ ଲୋକ ପାଉନାହାନ୍ତି ବସ୍ ସେବା, ସେ ଜାଗାକୁ ଗଡ଼ିବ।
କଥା ହେଉଛି, ସରକାର ମୂଳ ଉଦ୍ଦେଶ୍ୟକୁ ଆସି କାମ କରିବା ଉଚିତ। ମୂଳ ଉଦ୍ଦେଶ୍ୟ ହେଉଛି ବସ୍ ସେବା କେମିତି ଯୋଗାଇବା। ଏଇ ଯେଉଁ ବାହ୍ୟ ଆଳଙ୍କାରିକ କାର୍ଯ୍ୟରେ ରହିଲେ ଲୋକମାନଙ୍କ ଦ୍ୱାରା ଆଗାମୀ ଦିନରେ ମଧ୍ୟ ଇଏ ଗ୍ରହଣୀୟ ହେବ ନାହିଁ। ଭାବୁଛି ଏ ସଂକ୍ରାନ୍ତରେ ଅଧିକ ବିଚାର ବିମର୍ଶ କରି କୌଣସି ନିଷ୍ପତ୍ତି ସରକାର ନେବା।
ବିଜୁ ଜନତା ଦଳ ଯାହା କରିଥିଲା, ବର୍ତ୍ତମାନ ବିଜେପି ତାହା କରୁଛି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଲଗେଇକିରି ବସ୍ ଚଲେଇଲା। ଏମାନେ ଆସିଲା ପରେ ଶଙ୍ଖ ଚିହ୍ନ, ଫାଇଭ୍ ଚିହ୍ନ ଉଠେଇଲେ। ତାପରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଗେରୁଆ କଲର କରିବା ପାଇଁ, ଇଏ କାହା ପଇସା? ଇଏ ଗରିବ ଲୋକଙ୍କର ପଇସା। ତାଙ୍କ ତ ବିଜେପିର ନିଜ ଓନ୍ ଧନରୁ ଖର୍ଚ୍ଚ କରୁନାହାନ୍ତି, ଇଏ ଗରିବ ଲୋକଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି। ଏବଂ ତା ସହିତ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। କୋରାପୁଟ ଜିଲ୍ଲାରେ ଯେତିକି 20ଟା ବସ୍ ପଡ଼ିକିରି ଅଛି, କୁଆଡ଼େ ବର୍ତ୍ତମାନ ସୁଦ୍ଧା ଯାଇନି, ସେମାନେ କେଉଁ ରୁଟ୍କୁ ଦେଇନାହାନ୍ତି। ଏମାନେ ଆଗେ ଦେଖନ୍ତୁ ବସ୍ କେମିତି ଚାଲିବ। କଲରରେ କିଛି ନାହିଁ। କଲରରେ ଲୋକ ଭୋଟ ଦିଅନ୍ତି ନାହିଁ। ବିଜୁ ଜନତା ଦଳ କଲର କରିଥିଲେ ଲୋକ ଭୋଟ ଦେଲେ କି? ଆଗେ ଗେରୁଆ କରିଛନ୍ତି, ଲୋକ ଭୋଟ ଦେବେ କି? ଆଙ୍କୁ ବି ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ ହେଲାଣି। ଗାଁ ଗହଳିରେ ଲୋକ ଇଏ ଖାଲି ଡ୍ରାମାବାଜି ଚଲେଇଛନ୍ତି ବୋଲି ଆଲୋଚନା କଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଦୟାକରି ସେ କଲର ଉପରେ ଯାଆନ୍ତୁନି। କିପରି ବସ୍ ଚାଲିବ, ଯେଉଁ 5 ଟଙ୍କା ଫ୍ରି, 10 ଟଙ୍କା ରଖିଛନ୍ତି, କେମିତି ଚାଲିବ ତାକୁ ଦେଖନ୍ତୁ।